ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଜୁଲାଇ ମାସଟି ସମ୍ପୂର୍ଣ୍ଣ କିପରି ରହିବ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜୁଲାଇ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ର ଜନିତ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥାଆନ୍ତୁ ବା କୌଣସି ପ୍ରକାରର ନିଜସ୍ୱ କର୍ମ କରୁଥାନ୍ତୁ ବା କୌଣସି ପ୍ରକାରର ପ୍ରାଇଭେଟ ସେକ୍ଟର ଜବ୍ରେ ଥାଆନ୍ତୁ ବା ବିଦେଶରେ ଜବ୍ କରୁଥାନ୍ତୁ, ବିଶେଷ କରି ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିରୋଧୀମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବା ଏବଂ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ବିରୋଧୀମାନେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ରଚନା କରିବା। ସେଥିପାଇଁ ସଜାଗ ରହିବେ, ସାବଧାନ ରହିବେ ଏବଂ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଗୁପ୍ତ ଶତ୍ରୁ ଏ ସମୟରେ ବୃଦ୍ଧି ପାଇବେ। ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। ତେଣୁ ମାନ ସମ୍ମାନ ପ୍ରତି ମଧ୍ୟ ବିପଦ ରହିଛି। ଅସମ୍ମାନିତ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି। ଯଦି ଆପଣ କୌଣସି ପ୍ରକାରର ଋଣରେ ଅଛନ୍ତି ବା କୌଣସି ପ୍ରକାରର ବିବାଦ ପୂର୍ବରୁ ଲାଗି ରହିଛି, ତେବେ ଦର୍ଶକ ବନ୍ଧୁ, ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କାହିଁକି ନା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ ବହୁ ଲୋକ ଚେଷ୍ଟା କରିବେ ଏବଂ ବହୁ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଷଡ଼ଯନ୍ତ୍ର ରଚନା କରିବେ। ତେଣୁ ଆପଣ ବୁଦ୍ଧି ବିଚାରୀ କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଯଦି ଆପଣ ନିଜର ବୁଦ୍ଧିକୁ ବିଚାର କରି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ଆର୍ଥିକ ଅଭାବ ଦେଖାଦେବ। ଅର୍ଥଜନିତ ସମସ୍ୟା ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ନିତ୍ୟ ନୈମିତିକ ଜୀବନରେ ଧନଜନିତ ସମସ୍ୟା ଏବଂ ଅଭାବ ନିଶ୍ଚିତ ଭାବରେ ଦେଖାଦେବ। ମାନସିକ ଅଶାନ୍ତି ଏବଂ ପାରିବାରିକ ଅଶାନ୍ତି ଆପଣ ଭୋଗ କରିବେ। ପରିବାର ଜନିତ ଅଶାନ୍ତି ଆପଣଙ୍କୁ କଷ୍ଟ ଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ତେଣୁ ରୋଗ, ଋଣ ଏବଂ ଶତ୍ରୁ ଏ ମାସରେ ଆପଣଙ୍କୁ ପୀଡ଼ା ପ୍ରଦାନ କରିବେ। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ହେବା, ଚଞ୍ଚଳ ପ୍ରକୃତି ଦେଖାଦେବା, ବିଦ୍ୟା ପ୍ରତି ସେମାନଙ୍କର ଆଗ୍ରହ କମିଯିବାର ଉପଲବ୍ଧି କରିବା ନିଶ୍ଚିତ ଅଟେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଏ ସମୟରେ କୌଣସି ଦିଗରୁ ପ୍ରାୟତଃ ଶୁଭଫଳ ମିଳିବାର ଯୋଗ ଦେଖାଯାଉ ନାହିଁ। ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଏବଂ ପାଖରେ ଥିବା ଗ୍ରାମଦେବୀ ମନ୍ଦିର ଦର୍ଶନ କରିବା ଏବଂ ରାତି ପୂର୍ବରୁ, ଯଦି ଆପଣ ଜଣେ ବ୍ୟବସାୟୀ, ଆପଣ ରାତି ପୂର୍ବରୁ ବା ଅଳ୍ପ ରାତ୍ର ଭୋଗ ହେବା ପରେ ପରେ 8ଟା 9ଟା ଭିତରେ ନିଜ ଘରକୁ ଫେରି ଆସନ୍ତୁ। ରାଜଦଣ୍ଡ, ମାଲି ମକଦ୍ଦମା, କୋର୍ଟ କଚେରୀ, ବାଦ ବିବାଦର ଶିକାର ହେବାର ଯୋଗ ରହୁଛି। ସେଥିପାଇଁ ଆପଣ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।